ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 54 ଭିଡ଼ିଓରେ ଅନୁଶୀଳନ 1 ବିର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ ଦ୍ୱୟକୁ ସମାଧାନ କର। ତ 1 I ର କ୍ୱେଶ୍ଚିନ୍ ହେଉଛି x plus y minus 8 equal to 0, 2x minus 3y minus 1 equal to 0। ତ ଉତ୍ତରରେ ଆପଣ କଣ କରିବେ? ସମୀକରଣ 1 ଦେବେ ଆଉ ସମୀକରଣ 2 ଦେବେ। ମାନେ ଏଇଟା ଲେଖିଲା ପରେ ସମୀକରଣ 1, ଆଉ ତଳକୁ ଏଇଟା ଲେଖିକି ସମୀକରଣ 2 ଦେବେ। ତାପରେ ଦେଖନ୍ତୁ, ସମୀକରଣ 1 ଲେଖିଲେ ଆମେ ସମୀକରଣ 1 ରୁ କଣ ପାଇବା? ଆମେ ପ୍ରତିକଳନ ପଦ୍ଧତିରେ ବହୁତ ଗୁଡ଼ିଏ ଉଦାହରଣ ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆଗରୁ କରିଛେ। ତ କେମିତି କରିବା ଦେଖନ୍ତୁ, ଆଉ ଥରେ ମୁଁ ମନେ ପକେଇ ଦଉଛି। ସମୀକରଣ 1 ରୁ ପାଇବା y, y ର ମୂଲ୍ୟ କେତେ ହେଇଯିବ? ମାଇନସ 8 ସେପଟକୁ ଗଲେ ହେଇଯିବ ପ୍ଲସ 8 ଏବଂ x ସେପଟକୁ ଗଲେ ହେଇଯିବ ମାଇନସ x। ତ y ର ମୂଲ୍ୟ ହେଇଗଲା 8 ମାଇନସ x। ବର୍ତ୍ତମାନ y ର ମୂଲ୍ୟକୁ ଆକୁ ସମୀକରଣ 3 ଦେଇପାରନ୍ତି। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ଯାହାକୁ ଆମେ ସମୀକରଣ 1 ଦେଇଥିଲେ ଆଉ ସମୀକରଣ 2 ଦେଇଥିଲେ, ବା ଏମିତି ଲେଖିପାରିବା, ୟାକୁ ସମୀକରଣ 1 ଦେଇଦବା, କମା ଦେଇକି ୟାକୁ ସମୀକରଣ 2 ଦେଇଦବା, କିମ୍ବା ଅନ୍ୟ ଉପାୟରେ ହେଲେ ଏଟାକୁ ସମୀକରଣ 1, ଆକୁ ତଳେ ଲେଖିଦବା ସମୀକରଣ 2। ଯେମିତି ସୁବିଧା ହଉଛି ଆପଣ ଲେଖିପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, y ର ମୂଲ୍ୟ ପାଇଲେ 8 ମାଇନସ x, ତାକୁ ଦେଲେ ସମୀକରଣ 3। Y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରିବା। ତ ସମୀକରଣ 2 କେତେ ନା 2x minus 3y minus 1 equal to 0। ତ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ଯାହାକି ସମୀକରଣ 2 ହେଉଛି 2x minus 3y minus 1 equal to 0। ତ 2x minus 3, y ର ମୂଲ୍ୟ ହେଉଛି 8 minus x minus 1 equal to 0। ତ ଏତିକି ପାଇଗଲେ। ବର୍ତ୍ତମାନ ଆକୁ ଆମେ ସଜେଇକି ଲେଖିବା ଏପଟ ସାଇଡରେ। ସଜେଇ ଲେଖିଲେ କଣ ହବ ଦେଖନ୍ତୁ, 2x minus 24 minus 3 minus x plus 3x minus 1 equal to 0। ସେତିକି ପାଇଗଲେ। କଣ ହେଲା ଏଇଟା? 2x plus 3x ହେଲା କେତେ? 5x minus 24 minus 1 minus 25 equal to 0, ବା 5x ହେଇଗଲା କଣ ନା minus 25 ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ 25। ତ 5 ମଲ୍ଟିପ୍ଲାଏ ହେଇଛି, ସେପଟ ଡିଭାଇଡ ହେଇଯିବ 25 ବାଇ 5, ଯାହାର ମୂଲ୍ୟ ହଉଛି 5। ତ x ର ମୂଲ୍ୟ 5 ପାଇଲା ପରେ ଆମର ଲକ୍ଷ୍ୟ ହଉଛି y ର ମୂଲ୍ୟ ନିରୂପଣ କରିବା। ତ y ର ମୂଲ୍ୟ କିପରି ନିରୂପଣ କରିବା ଦେଖନ୍ତୁ, x ର ମୂଲ୍ୟ କୋଉଠି ପ୍ରୟୋଗ କରିବା? ସମୀକରଣ 3 ରେ ଲେଖିଦବା। X ର ମୂଲ୍ୟକୁ ପୁଣି ଲେଖିଦବା, x ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ ତ କେତେ ପାଇଯିବା? Y କେତେ? Y equal to 8 minus x, 8 minus x କେତେ ନା 5, 8 minus 5 କେତେ ହେଇଗଲା? 3। ତ ବର୍ତ୍ତମାନ ପାଇଗଲେ ନିର୍ଣ୍ଣୟ ସମାଧାନ x equal to 5, y equal to 3। ନିର୍ଣ୍ଣୟ ସମାଧାନ। X ଆଉ y ର ମୂଲ୍ୟ ପାଇଗଲେ, x ର ମୂଲ୍ୟ 5, y ର ମୂଲ୍ୟ 3, ଯାହା ଥିଲା ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ। ତ ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡାକ ସେଭଳି ଭାବରେ ସମାଧାନ କରିବା।